ମେଷ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଶତ୍ରୁ ସାମ୍ନାରେ ଅଛି, ଶତ୍ରୁ ପାଖରେ ଅଛି, କେୟାରଲେସ୍ ହୁଅନ୍ତୁନି। ଡେମକେୟାର କଲେ ଆଜି ସେଇ କାମରେ ଆପଣଙ୍କୁ କିଛି ଡିଷ୍ଟର୍ବ ହେବେ, କିଛି ଲସ୍ ହେଇପାରେ। ଓଭର ଥିଙ୍କିଂ ଆଜି କରନ୍ତୁ ନାହିଁ, କିମ୍ବା ଓଭର ଥିଙ୍କିଂ ତ କରନ୍ତିନି, ଓଭର ଆକ୍ସନ୍ ନେଇଯାଆନ୍ତି ଆପଣ। ଆଜି ନିଅନ୍ତୁ ନାହିଁ, ବିଚାର କରିକି ନିଅନ୍ତୁ, କାହାକୁ ପଚାରିକି କାମ କରନ୍ତୁ। ଆଜି ମନକୁ ଯାହା ଆସିବ କରିଦେବା ପାଇଁକି ଇଚ୍ଛା ହେବ। କିଛି ମେସେଜ୍ ମିଳିବ ଯେଉଁଟାକି ପୀଡ଼ାଦାୟକ ହେଇପାରେ। ଆଜି ଶତ୍ରୁ ପୀଡ଼ା ଅଛି, ଋଣ ପୀଡ଼ା ଅଛି, ରୋଗ ପୀଡ଼ା ଅଛି। ଏଣୁ ଆପଣ ସେଇ ହିସାବରେ ଆପଣଙ୍କର ମାଇଣ୍ଡ ସେଟ୍ କରିନିଅନ୍ତୁ, ଆପଣଙ୍କୁ କେୟାରଲେସ୍ ହୁଅନ୍ତୁ ନାହିଁ। ଚୋରି ହେବାର କିଛି ପସିବିଲିଟି ଅଛି, କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିଯିବାର ପସିବିଲିଟି ଅଛି। ପ୍ରିସିୟସ୍ ଦ୍ରବ୍ୟକୁ ଭଲକରି ପାଖରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Four of Cups, Seven of Pentacles, the Devil card। A card indicate କରୁଛି କୌଣସି ନେଗେଟିଭ୍ ଲୋକ କିମ୍ବା ମନରେ ଗୋଟେ କିଛି ଅଲଗା ଚିନ୍ତା ଆଉ ଫ୍ରଣ୍ଟକୁ ଆସିକି ଆପଣଙ୍କ ସହିତ ଅଲଗା କଥା କହୁଛନ୍ତି। ଆପଣ ଆଜି ତାରି ଉପରେ ଗୁରୁତ୍ୱ ଅଧିକ ଦିଅନ୍ତୁ ନାହିଁ, ନିଜ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। କାରଣ ନିଜ ଉପରେ ଯେତେବେଳେ ଦେଇକି ଆପଣ ଯେଉଁଟା ଭାବିଛନ୍ତି, ପ୍ଲାନିଂ କରିଛନ୍ତି, କ୍ରିଏଟିଭ୍ ୱେରେ କାମ କରିବା, ସେଇ କାମ କରିଗଲେ କିଏ କ'ଣ କହିଲା ଫରକ ପଡ଼ିବନି। ଯଦି କିଏ କ'ଣ କହୁଛି ମୁଁ ତାକୁ ଫରକ ପକାଇକି ତା ଅନୁସାରେ କରିବି, ପଛରେ ଆପଣ ରିଗ୍ରେଟ୍ କରିବେ ଯେ ଆରେ ମୁଁ ଏ କାମଟା ଏଇ ବେଳରେ କରିବାର ଥିଲା, କଲି ନାହିଁ। ଆଜି ରିଲେସନରେ ପଡ଼ିଯିବେ, ଆପଣଙ୍କର ସ୍ନେହ ମମତା ଏଇସବୁ ଖୋଜିବେ, ଆଜି କିଛି ବି ମିଳି ବି ଯାଇପାରେ। ଆପଣ ଆଜି ଲଭ୍ ରିଲେସନ୍ ମଧ୍ୟ ଆପଣଙ୍କ ପାଇଁକି କିଛି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି କ୍ରିଏଟିଭ୍ ୱେରେ ସବୁ କାମକୁ କରିବେ, କିଛି ଅଫର୍ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, Seven of Wands, the Queen of Wands, the Eight of Wands। A card indicate କରୁଛି ସବୁ ଜିନିଷର ଗୋଟେ ସୀମା ଅଛି। ସୀମା ବହିର୍ଭୂତ କାମ କଲେ ରିସ୍କ ନେବାକୁ ପଡ଼େ, କେତେବେଳେ ଭଲ ହେଇପାରେ, କେତେବେଳେ ମନ୍ଦ ହେଇପାରେ। ଆଜି ଆପଣ କିଛି ରିସ୍କ ନିଅନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କର କାମ କିଛି ହେଇଯିବ। କିଛି ବାଲାନ୍ସ କରନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ବାଲାନ୍ସ କାମ କରନ୍ତୁ, ରିଲେସନରେ ମଧ୍ୟ ବାଲାନ୍ସ ରଖନ୍ତୁ। ହାବି ହୁଅନ୍ତୁ ନାହିଁ, ନିଜର ପ୍ରେସର କରିକି କୌଣସି କାମ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଯାହା ଉପରେ ପ୍ରେସର କରୁଥିବେ ଆଜି ସେ ଦିନେ ଆପଣଙ୍କ ଠାରୁ ଦୂରେଇ ଯିବ। ଅନନେସେସରି କଥାରେ ପଶନ୍ତୁନି। କୁଇନ୍ ଅଫ୍ ୱାନ୍ଡସ୍ ଆସୁଛି, ଆପଣ ନିଜେ ହିଁ କାଫି ବହୁତ କାମ କିଛି କରିପାରିବେ। ଆଜି କିଛି ଅପସନ୍ ମଧ୍ୟ ମିଳିବ। ଆଜି ପାରିବାରିକ ଲାଇଫ୍ରେ ରହିବେ, ରୋଷେଇ ଘର, ରୋଷେଇବାସ କାମ ସବୁ ପର୍ସନାଲ କାମରେ ଆଜି ଟାଇମ୍ ମଧ୍ୟ ଦେବେ। କିଛି ସାମାନ ମଧ୍ୟ କିଣିବେ ରୋଷେଇ ଘରର। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିପାରନ୍ତି ଆପଣ। ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବା, ରିପେୟାର କରିବା, ଗ୍ୟାସ୍ ଚୁଲାକୁ ସଜାଡ଼ିବା, ଏସବୁ କାମରେ ଆଜି ଆପଣଙ୍କର କିଛି ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Two of Wands, the Hierophant, the Five of Pentacles। ଆଜି ବହୁତ ସୁନ୍ଦର ଚିନ୍ତାଧାରା ମନକୁ ଆସିବ। ଆଜି ଆପଣ ଯାହାକୁ କାହାକୁ କିଛି ବି କହିକି ଆପଣ କାମ ହାସଲ କରିନେବେ। ଅବଶ୍ୟ କିଛି ପଇସା ଆସିବ ଆପଣଙ୍କୁ, ବ୍ୟାଙ୍କ ସମ୍ବନ୍ଧିତ କାମ ବି ଭଲରେ ହେଇଯିବ। କିଛି ପେପର ୱାର୍କ ଥିଲା, ଇଏ ବି ହେଇଯିବ, ପେପର ସାଇନ୍ ବି କରିବେ। ଆଜି ନିଜର ଗୋଟେ କିଛି ନୂଆ ହ୍ୟାବିଟ୍ କରିବାକୁ ଚାହିଁବେ। ନିଜର ଯେଉଁ କାମ ସବୁ ଯେଉଁ ଅଛି, ପର୍ସନାଲ କାମକୁ ଆଜି ଗ୍ରୋଥ୍ ହେବ, ତାକୁ କିଛି ପଦକ୍ଷେପ ନେବେ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କଥା କହିବେ, ଅନଲାଇନ୍ରେ କିଛି ଆଜି ପୋଷ୍ଟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ କରିବେ। ଆଜି ବହୁତ ଭଲ ଖାଇବା ପିଇବା ବନେଇବେ, ନୂଆ କିଛି ଖାଇବା ବନେଇବା, ଆଚାର କିମ୍ବା କୌଣସି ଏକ୍ସଟ୍ରା ଯେଉଁ ସବୁ କାମ କରିବା, ଆଜି ସେଇ ଦିଗରେ ଇଣ୍ଟରେଷ୍ଟ ଆସିବ। ବଡ଼ି ବନେଇବା, ଆଚାର ବନେଇବା, ମହିଳାମାନେ ସବୁ ଏଇ କାମ ମଧ୍ୟ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 7:30। ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍, ଇଏ ବି ରିଭର୍ସ। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ବହୁତ କେୟାରଫୁଲ୍ ରହିବେ ଆଜି। ଆପଣ କିଛି ପ୍ରେସର ନିଅନ୍ତୁ ନାହିଁ, ଦୌଡ଼ା ଦୌଡ଼ି କାମ, ମାନେ ହଡ଼ବଡ଼ ହେଇକି କାମ କରନ୍ତୁ ନାହିଁ। ଆଜି ରେଷ୍ଟ ନିଅନ୍ତୁ, ଭଲ ରହିବ ଆପଣଙ୍କ ପାଇଁକି। ଆପଣ ଯେଉଁଟା ଚିନ୍ତା କରିଥିଲେ ସେ କାମଟା ଆଜି ହେଇଯିବ ବୋଲିକି ମାନେ ନାହିଁ। ହେଇଗଲା ତ ଭଗବାନଙ୍କ ବହୁତ କୃପା, ନହେଲେ ଆପଣ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ବଡ଼ ପ୍ରାଇସ୍ ଦେବାକୁ ଅଛି, ଖର୍ଚ୍ଚ ମଧ୍ୟ ଅଛି, ଅର୍ଥ ବି ହାନି ଅଛି ଯୋଗ। ସେଥିପାଇଁ କି ମନି ଟ୍ରାଞ୍ଜାକ୍ସନ୍ କଲାବେଳେ ଦେଖିକି କାମ କରନ୍ତୁ। ଆପଣ ଗୋଟେ ଆକାଉଣ୍ଟକୁ ପଠାଉଛନ୍ତି, ଆଉ ଗୋଟେ କାହା ଆକାଉଣ୍ଟରେ ଆଜି ପଡ଼ିଯିବ ପଇସା। ବହୁତ ଚେକ୍ କରିକି ପଇସା ପକାନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ମଧ୍ୟ କରିବେ। ଆଜି ଖାଇବାକୁ ବି ସମୟ ହେବନି। ଖାଦ୍ୟର ଠିକ୍ ସମୟରେ ଖାଆନ୍ତୁ। ଖାଇବାକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 4। ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, the King of Cups, Eight of Cups, the King of Swords। ଆଜି ଆପଣ କିଙ୍ଗ ଭଳିଆ ରହିବେ, ରୟାଲ ନେଚର ରହିବ। ଆଜି ବହୁତ ଭଲ ରିଲେସନରେ ଆପଣ ଆଜି ରହିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ସନ୍ତାନ ସୁଖ ମିଳିବ। ସନ୍ତାନ ଯଦି ବାହାରକୁ ଯାଇଥିଲେ ଘରକୁ ଆସିବେ, ସେମାନଙ୍କ ସହିତ କନେକ୍ଟ ହେବେ, ଗୋଟେ ଫ୍ୟୁଚର ଥିଙ୍କିଂ କରିବେ, କ୍ରିଏଟିଭ୍ ୱେରେ ଆଜି କାମ କରିବେ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ। ଆଜି କୌଣସି ଦୁଇ ଜଣ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ, ଖୁସି ଦେବେ। ଆପଣଙ୍କର ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ପବ୍ଲିକ କଣ୍ଟାକ୍ଟ ତ ଆହୁରି ଭଲ ରହିବ। ଆଜି ଫୋନରେ କିଛି ନମ୍ବର ଆଡ଼୍ ହେବ। ଏକ ମନର କଥା ଆଜି ପୂରଣ ହେବ। ଅଧିକା ହେଇପାରେ, କିନ୍ତୁ ମିନିମମ୍ଟା କହିଲି, ଗୋଟିଏ ବି ଆଟଲିଷ୍ଟ ଆଜି ମନର କଥା ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଲାଭ ପାଇବେ। ବିଜନେସ୍ ମ୍ୟାନ୍, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି ପବ୍ଲିକ କଣ୍ଟାକ୍ଟରୁ କିଛି ନୂଆ କିଛି କାମ ହେବ ଆଉ ମନରେ ଗୋଟେ ଆଜି ଖୁସି ଭାବ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲେମ୍ବୁ କିମ୍ବା ଆପଣ ପୋଦିନା ଆପଣ ଆଜି କିଛି ଦାନ କରନ୍ତୁ ଆଉ ନିଜେ ବି ବ୍ୟବହାର କରନ୍ତୁ। ତୁଳା ରାଶି, the Knight of Pentacles, Judgement card reverse ଆସୁଛି। ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି କରିପାରିବେ, ଯେତିକି ଦାୟିତ୍ୱ ଅଛି, ସେଇଆକୁ କରନ୍ତୁ। ଅଧିକା କିଛି ଆବରନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ବହୁତ କିଣାକିଣି କରିବେ, ଟ୍ରାଭେଲ୍ କରିବେ, ପାଖ ଜାଗା ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ। ଆପଣ ଆଜି କିଛି ପଇସା ଭୁଲରେ ଗଣିକି ଦେଇ ଦେଇପାରନ୍ତି। ଆପଣ ଆଜି ସେଥିପାଇଁକି ଆଲର୍ଟ ରହିବେ। ପାଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ଆସିବ, ମାଇଣ୍ଡରେ ଆଜି ବହୁତ କଥା ଆସିବ, ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଶୁଭ ସଂଖ୍ୟା 6। ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Six of Pentacles, the Three of Cups, the Ten of Pentacles। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୁରୁଜନ, ଲଘୁଜନ ସମସ୍ତଙ୍କ ଠାରୁ ଆପଣ ଆଜି କିଛି ସୁବିଧା ନେବେ। ଆଜି ଗୋଟେ ଉତ୍ସବରେ ଯୋଗ ଦେଇପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଦାନ ପୁଣ୍ୟ ବି କରିବେ। ଆପଣ ଆଜି କିଛି ଶୋ କରିବେ। ଆପଣ ଶୋ କଲେ କିଛି ମିଳିଥାଏ, ଅର୍ଥାତ ଆପଣ ଆପଣଙ୍କର କ୍ୟାରିୟରକୁ ଠିକ୍ ଭାବରେ ପ୍ରୋଜେକ୍ଟ କରିବେ, ସାର୍ଟିଫିକେଟ୍ କରିବେ, ଆପଣଙ୍କୁ କିଛି ଖୁସି ମିଳିବ। କୌଣସି କାମ ଆଜି କମ୍ପ୍ଲିଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ରହିବେ, ଅନଲାଇନରେ କିଛି ପୋଷ୍ଟ କରିବେ। ନିଜର ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବିଜନେସ୍ରେ ମଧ୍ୟ ଲାଭ ମିଳିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8। ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତିକୁ ଆଜି ଆପଣ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, the Four of Pentacles reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ। ଆଜି କିଛି ବୋଝ ରହିବ ମୁଣ୍ଡରେ, ଦାୟିତ୍ୱର ହେଉ କୌଣସି କାମ, ଆଜି ଫ୍ରି ହେଇପାରିବେ ନାହିଁ। ଆପଣ ଫ୍ରି ପସନ୍ଦ କରିଥାନ୍ତି, ଆପଣଙ୍କୁ ପ୍ରେସର ନେଇପାରନ୍ତି ନାହିଁ। ଆଜି କେଉଁଠି ମୁଣ୍ଡରୁ ବି ନିଜେ କାଢ଼ିଦେବେ, ଯାହା ହେଉଛି ହଉ, ସେଣିକି ଦେଖିବା, ଏଇ ଟାଇପ୍ର ମାଇଣ୍ଡ ଆପଣ। ଇଏ ବହୁତ ବଢ଼ିଆ ଗୁଡ୍ ସ୍ପିରିଟ୍ ଆପଣଙ୍କର।
କୌଣସି ଗୋଟିଏ ଜିନିଷକୁ ଧରନ୍ତୁ, ଆଉ ସବୁକୁ ଭୁଲି ଯାଆନ୍ତୁ। ଆଜି ଆପଣ କିଛି ଲସ୍ ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି, ଦାୟିତ୍ୱ ବି ନେବାକୁ ପଡ଼ିବ, ନଚେତ ଆପଣ ଗୋଟେ ଦାୟିତ୍ୱ ନ ନେଲେ ଗୋଟେ ପୋଜିସନ୍ ମିଳିବ ନାହିଁ। ଯାତ୍ରା କରିବେ, ଖାଇବା କଷ୍ଟ ଅଛି, ଫାଇନାନ୍ସିଆଲ ଆଜି କିଛି ଡିଲ୍ କରିପାରନ୍ତି, ବାଧ୍ୟ ହେବେ ଦେବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଆପଣଙ୍କୁ କିଛି ବ୍ଲେମ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ସହିତ ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Page of Pentacles, the Lovers card, the World card। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି ନିଜ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କର୍ମ ବହୁତ ବଢ଼ିଆ ରହିବ। ଗୋଟେ କର୍ମ କରିକି ଆପଣ ନିଜେ ଖୁସି ହେବେ, ଅନ୍ୟମାନେ ବି ଖୁସି ରହିବେ। ଯାତ୍ରା ଆଜି କିଛି ଭଲ ରହିବ। ଆଜି ଅତି କ୍ଲୋଜ୍ ରିଲେସନ୍ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ, କିଛି ସାଙ୍ଗ ବି ମିଳିଯାଇପାରନ୍ତି। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଅର୍ଥ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ, ଯାତ୍ରାରୁ ଲାଭ ମିଳିବ। ଯଦି ଅଫିସର କାମ, ଘର କାମ ଅଛି କରିବା ପାଇଁ କି, ବୋଥ୍ ଆର୍ ଆପଣ ଆଜି କରିକି କିଛି ବେନିଫିଟ୍ ହାସଲ କରିବେ। ଆପଣ ଆଜି ପବିତ୍ର ଜାଗାକୁ ଯିବା ପାଇଁକି ଟିକେଟ୍ କରିପାରନ୍ତି କିମ୍ବା ପ୍ଲାନିଂ କିଛି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 1:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି ଆପଣ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, Four of Swords, the Death card, the Page of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି କାମକୁ ଛାଡ଼ିବାକୁ ପଡ଼ିବ କିଛି, ନହେଲେ ୟୁନିଭର୍ସ ଆପଣଙ୍କୁ ଛଡ଼େଇ ଦେବ। ଏମିତି ସିଚୁଏସନ୍ ହେବ ଯେ ବାଧ୍ୟ ହେବେ ଛାଡ଼ିବା ପାଇଁକି। ଗୋଡ଼ରେ ମାଡ଼ ହେଇପାରେ, କେୟାରଫୁଲ୍ ରହିବେ। କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ଆପଣ ଶାନ୍ତିରେ କରିପାରିବେ ନାହିଁ। ଆପଣଙ୍କୁ କେହି ବ୍ୟକ୍ତି ଆଜି ଆପଣ ଡିଷ୍ଟର୍ବ କରିପାରନ୍ତି। ଅନନେସେସରି କଥାରେ ଆଜି ପଡ଼ନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ, କିନ୍ତୁ ନୂଆ ଷ୍ଟେପ୍ ନ ନେବା ବହୁତ ଭଲ ରହିବ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ନଷ୍ଟ ହେଇପାରେ, ଖାଦ୍ୟ ନଷ୍ଟ ହେଇପାରେ, କିମ୍ବା ଆଜି କିଛି ଆଇଡେଣ୍ଟିଫାଏ କରିବେ ଯେ ଏଇଟା ରଙ୍ଗ କାମ ମୁଁ କରିଛି, କରିବାର ନଥିଲା। ନିଜକୁ ପରିବର୍ତ୍ତନ ମଧ୍ୟ କରିବେ। ପୋଡ଼ିଯିବା, ଭାଙ୍ଗିଯିବାର କିଛି ପସିବିଲିଟି ଅଛି କି ଲୋକ ଦୂରେ ଯାଇପାରନ୍ତି କିମ୍ବା କୌଣସି ସିଚୁଏସନ୍ ଆପଣଙ୍କୁ ପାଖରୁ ଆଜି ଚାଲିଯିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, the Hanged Man, the Emperor, the Fool card। A card indicate କରୁଛି ଆଜି ଆପଣଙ୍କୁ ଗୋଟେ କିଛି ନୂଆ ଷ୍ଟାର୍ଟ କରିବା ପାଇଁକି ମନକୁ ଆସିବ। ଆପଣ ଏକ କିଛି ନୂଆ ରିଲେସନ୍ ଆରମ୍ଭ ହୋଇପାରେ, ନୂଆ କାମ କରିପାରନ୍ତି, ନୂଆ ଚିନ୍ତା ଆସିବ। ଦ ଏମ୍ପରର, ଉଚ୍ଚ ଲୋକ, ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। କିଛି ଅଟକି ଯାଇଥିଲା କାମ, ସେଇଟା ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ଯାତ୍ରା କରିବେ ପାଖ ଜାଗାକୁ, ପାର୍ଟନର ସହିତ ମଧ୍ୟ ଆଜି ବହୁତ ଭଲ ରହିବ। କିଛି ଡିସ୍କସନ୍ କରିକି କୌଣସି ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ।